ଅଙ୍କ କଷୁଛନ୍ତି ବିରୋଧୀ। ବିଜେଡି ଘୋଷଣା କରିଦେଲା ପ୍ରାର୍ଥୀ। ବୁଲୁଥିଲେ, ଏବେ ଟିକେଟ ପାଇଲେ। ଦୀପାଳି ହେଲେ ଝାରସୁଗୁଡ଼ା ବିଜେଡି ପ୍ରାର୍ଥୀ। ବିଜେଡି ପୂରଣ କରିଦେଲା ନବଙ୍କ ଇଚ୍ଛା। ନବ ଚାହୁଁଥିଲେ ଦୀପାଳି ହେବେ ତାଙ୍କ ରାଜନୈତିକ ଉତ୍ତରାଧିକାରୀ। ସ୍ୱର୍ଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବ କିଶୋର ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ବିଜେଡି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ କରିଛି। ଉପନିର୍ବାଚନରେ ପ୍ରଥମ ଦଳ ଭାବରେ ବିଜେଡି ନିଜ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଦୀପାଳି ନବଙ୍କ ହତ୍ୟା ପରଠାରୁ ହିଁ ଅଞ୍ଚଳରେ ବୁଲାବୁଲି କରୁଥିଲେ। ମୁହଁ ଖୋଲି କେବେ ଟିକେଟ କଥା କହିନଥିଲେ ସତ, କିନ୍ତୁ ତାଙ୍କୁ ହିଁ ଦଳ ବାଛିବ ବୋଲି ପ୍ରାୟତଃ ଆଲୋଚନା ହେଉଥିଲା। ସ୍ୱର୍ଗତ ନବ ଦାସ ହିଁ ଦୀପାଳି ତାଙ୍କ ରାଜନୈତିକ ଉତ୍ତରାଧିକାରୀ ହେବେ ବୋଲି ପୂର୍ବରୁ କହୁଥିଲେ। ସେ ବ୍ରଜରାଜନଗର ଉପନିର୍ବାଚନ ହେଉ କି ପଦ୍ମପୁର, ପ୍ରତିଟିରେ ଦୀପାଳି ନବଙ୍କ ସହ ବୁଲାବୁଲି କରୁଥିଲେ। ଏବେ ବିଜୁ ଜନତା ଦଳ ତାଙ୍କୁ ଟିକେଟ ଦେଇଛି।
ପ୍ରଥମେ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ଯେଉଁଭଳି ଭାବରେ ମୋ ଉପରେ ସେ ଭରସା ପ୍ରକାଶ କରିଛନ୍ତି। ଆଉ ଏହା ହିଁ ଚେଷ୍ଟା ରହିବ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଆଉ ଷ୍ଟ୍ରଙ୍ଗ କରିବି, ତାଙ୍କର ଭରସାକୁ ଜିତିବି ଏବଂ ମୋ ବାପାଙ୍କ ନାଁକୁ ରଖିବି। ମୋ ବାପା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟେ ବହୁତ ବଡ଼ ସ୍ୱପ୍ନ ଦେଖିଥିଲେ, ଝାରସୁଗୁଡ଼ାର ନୂତନ ନିର୍ମାଣ, ଝାରସୁଗୁଡ଼ାର ବିକାଶର ନିର୍ମାଣ, ମହିଳାର ନେତା ବିକାଶର ନିର୍ମାଣ। ଏବଂ ଯେହେତୁ ମୁଁ ଗୋଟେ ନିଜେ ମହିଳା, ମୋର ଏହା ହିଁ ଚେଷ୍ଟା ରହିବ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମହିଳାକୁ କେମିତି ଆଗଧାଡ଼ିକୁ ଆଣିବି, ମୋ ବାପାଙ୍କ ନାଁକୁ କେମିତି ରଖିବି ଏବଂ ଝାରସୁଗୁଡ଼ାକୁ ଗୋଟେ ନୂଆ ବିକାଶର ରୂପ କେମିତି ଦେବି କହି। ଦେଖନ୍ତୁ, ସେତେବେଳେ ତ ମୁଁ ମୋ ବାପାଙ୍କର ଯେତେବେଳେ ଦେହାନ୍ତ ହେଇଥିଲା ମୁଁ ତାଙ୍କୁ ଭେଟି ଯାଉଥିଲି। ଗୋଟିଏ ପ୍ରକାରର ମୋ ବାପାଙ୍କୁ ସେମାନେ ବହୁତ ମନେ ପକାଉଥିଲେ, ତ ତାଙ୍କ ପାଖକୁ ଯାଉଥିଲି। କିନ୍ତୁ ଯଦି ଆପଣ ଉପନିର୍ବାଚନର କଥା କହିବେ ତ ବିଜୁ ଜନତା ଦଳ ପ୍ରଥମରୁ ହିଁ ବହୁତ ଷ୍ଟ୍ରଙ୍ଗ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଲୋକମାନଙ୍କ ପାଇଁ କାମ କରି ଆସିଛନ୍ତି, ନାରୀ ଜାତି ପାଇଁ କାମ କରି ଆସିଛନ୍ତି, ସେଇଟା ସମସ୍ତଙ୍କୁ ଜଣା। ଆଜି ପୁରା ଭାରତବର୍ଷ ଜାଣିଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ କେତେ ଷ୍ଟ୍ରଙ୍ଗ କହିକି। ତ ସେଥିପାଇଁ ବହୁତ ଷ୍ଟ୍ରଙ୍ଗ ଫିଲ୍ ହେଉଛି ଆଉ ବହୁତ ନିଜକୁ ଗର୍ବ ମେହସୁସ କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଭରସା ପ୍ରକାଶ କରିଛନ୍ତି କହି।
କଂଗ୍ରେସ ଏବଂ ବିଜେପି ଏପର୍ଯ୍ୟନ୍ତ ଝାରସୁଗୁଡ଼ା ଉପନିର୍ବାଚନ ଲାଗି ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହାନ୍ତି। ଉଭୟ ଦଳର ବିଜୟ ସମ୍ଭାବନା ଥିବା ବ୍ୟକ୍ତିଙ୍କୁ ଏଠାରୁ ପ୍ରାର୍ଥୀ କରାଯିବ ବୋଲି କହିଛନ୍ତି। ପ୍ରାର୍ଥୀ ଚୟନ ନେଇ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ଅଧ୍ୟକ୍ଷତାରେ ଏକ କମିଟି କରିଛି। ସେହିପରି ବିଜେପି ମଧ୍ୟ ଏହି ଆସନରୁ ଲଢ଼ିବା ଲାଗି ମନେ ମନେ ପ୍ରାର୍ଥୀ ଖୋଜୁଛି। 2024 ସାଧାରଣ ନିର୍ବାଚନ ପୂର୍ବରୁ ସମ୍ଭବତଃ ଏହା ହେବ ଶେଷ ଉପନିର୍ବାଚନ। ଏଣୁ ଏହାର ଫଳାଫଳ ଉପରେ ସମସ୍ତଙ୍କ ନଜର ରହିଛି। Bureau report, Odisha Reporter.